ପୁରୁଷୋତ୍ତମପୁର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ତାରାତାରିଣୀ ପୀଠସ୍ଥିତ କୈବର୍ତ୍ତ କୂଳ ସମାଜ ଗୃହରେ ସଂଘର ବାର୍ଷିକ ସମ୍ମିଳନୀ ତଥା ବିଦାୟକାଳୀନ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଇ ରମେଶଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ସମ୍ମାନିତ ଅତିଥି ଭାବେ ଖଲିକୋଟ ବ୍ଲକ ଅଧ୍ୟକ୍ଷା ତଥା ସମାଜସେବୀ ଦୈତାରୀ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜେଶ ପ୍ରଧାନ, ପୁରୁଷୋତ୍ତମପୁର ବ୍ଲକ ଶିକ୍ଷାଧିକାରୀ କେଶଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ପଣ୍ଡା, ଶିକ୍ଷକ ସଂଘ ଜିଲ୍ଲା ସଭାପତି ଧର୍ମରାଜ ରେଡ୍ଡି, ଶିକ୍ଷକ ସଂଘ ରାଜ୍ୟ ସଦସ୍ୟ ସୁଭାଷ ଚନ୍ଦ୍ର ବେହେରା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅଜୟ କୁମାର ପରିଡ଼ା, ଏ ବିଓ ବୀର ବେହେରା, ସୀତାରାମ ପଣ୍ଡା, ଏ ରାଜେଶ୍ୱର ଦୋରା, ବିଜୟ କୁମାର ସେଠୀ, ପୂର୍ବତନ ବିଆରସିସି ଏ ପ୍ରଫୁଲ୍ଲ କୈଳାସଚନ୍ଦ୍ର ସ୍ୱାଇଁ ମଞ୍ଚାସୀନ ଥିଲେ। ଶିକ୍ଷକମାନଙ୍କ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଉପରେ ଆଲୋଚନା କରାଯାଇ ଶିକ୍ଷକମାନଙ୍କୁ ଆବଶ୍ୟକ ଥିବା ଶିକ୍ଷକ ସଭାଗୃହ ଉପରେ ମୁଖ୍ୟ ଅତିଥିଙ୍କ ଦୃଷ୍ଟିକୁ ଆଣିଥିଲେ। ତେବେ ଶିକ୍ଷକମାନେ ବହୁତ ପରିଶ୍ରମ ଏବଂ ତ୍ୟାଗ କରି ନିଷ୍ଠାର ସହ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ କରି ଭଲ ମଣିଷଟିଏ କରି ସମାଜର ମଙ୍ଗଳରେ ଲଗାଇବାର ପ୍ରୟାସ ଜାରି ରଖିଛନ୍ତି। ତେଣୁ ଶିକ୍ଷକ ଚିର ନମସ୍ୟ ବୋଲି ବିଧାୟକ କହିଥିଲେ ଏବଂ ଶିକ୍ଷକ ସଭାଗୃହ ପାଇଁ 10 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଅନୁଦାନ ଦେବା ପାଇଁ ଘୋଷଣା କରିଥିବାରୁ ଶିକ୍ଷକ ମହଲରେ ଖୁସିର ଲହରୀ ଦେଖାଇଛି। ଏହି ଅବସରରେ ପୂର୍ବରୁ ପୁରୁଷୋତ୍ତମପୁର ବ୍ଲକରେ କାର୍ଯ୍ୟରତ ଥିବା ପ୍ରାଥମିକ ଶିକ୍ଷକମାନଙ୍କ ଅତି ପ୍ରିୟ ବିଓ ହରେକୃଷ୍ଣ ପଣ୍ଡାଙ୍କୁ ଏଠି ବଦଳି ହୋଇଯିବା ପରେ ତାଙ୍କୁ ସଂଘ ପକ୍ଷରୁ ଉପଢୌକନ ଏବଂ ମାନପତ୍ର ସହ ଉଚ୍ଚମାନ ସମ୍ମାନିତ କରି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ନୂତନ ବିଓ କିଶୋରଚନ୍ଦ୍ର ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଶିକ୍ଷକମାନେ ନିଜର ଦାବି ହାସଲ ପାଇଁ ସରକାରଙ୍କ ସହ ସଂଘର୍ଷ କରିପାରନ୍ତି, କିନ୍ତୁ କୋମଳମତି ଶିଶୁମାନଙ୍କ ପାଠପଢ଼ାରେ ଅବହେଳା ନ କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଉତ୍ସାହିତ କରିବା ଦରକାର ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦାୟ ବେଳେ ବିଓ ହରେକୃଷ୍ଣ ପଣ୍ଡା ଉପସ୍ଥିତ ଦେଇଥିଲେ। ସମସ୍ତ ଅବସରପ୍ରାପ୍ତ ଶିକ୍ଷକ, ଅଗ୍ରଣୀ ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ। ଶିକ୍ଷକ କିଶୋରଚନ୍ଦ୍ର ପଣ୍ଡା, ରବୀନ୍ଦ୍ର ବେହେରା, ସଞ୍ଜୟ କୁମାର ମହାପାତ୍ର, ସରୋଜ କୁମାର ଦାସ, ପ୍ରକାଶ ଚନ୍ଦ୍ର ରାଉତ, ଭାରତୀ ଭୂଷଣ ଦାସ, ଶିବରାମ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏ ରାଜେଶ୍ୱର ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 News.
ଆଜି ପୁରୁଷୋତ୍ତମପୁର ବ୍ଲକର ସମସ୍ତେ ଯେଉଁ ପ୍ରାଥମିକ ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଆନୁଆଲ୍ ଫଙ୍କସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଥିପାଇଁ ଆଜି ଉପସ୍ଥିତ ଆମର ଜିଲ୍ଲାର ADO sir ଉପସ୍ଥିତ, ପୁରୁଷୋତ୍ତମପୁର ବ୍ଲକର BO sir, ଆମର ପୂର୍ବତନ BO sir ସମସ୍ତେ ଆଜି ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଶିକ୍ଷାର ବିକାଶ କ୍ଷେତ୍ରରେ ପ୍ରତ୍ୟେକ ପିଲାମାନଙ୍କୁ ଯେଉଁ ନିଜ ହାତରେ ଗଢ଼ି ତୋଳୁଛନ୍ତି, ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇବି। ତାଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ଭେଟି ଦେଇଥିଲେ, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଯାହା ବି ଜନ୍ମଠାରୁ ମୃତ୍ୟୁ, ଯାହା ବି ଶିକ୍ଷାର ବିକାଶ, ପ୍ରତି ମୁହୂର୍ତ୍ତରେ ଆମର ଶିକ୍ଷା ଦରକାର ପଡ଼ୁଛି। ସେଥିପାଇଁ ଏଇ ଶିକ୍ଷାର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମାଧ୍ୟମରେ ପ୍ରତ୍ୟେକ ସ୍କୁଲମାନଙ୍କୁ 5T ମାଧ୍ୟମରେ ରୂପାନ୍ତରିତ କରିଛନ୍ତି। ଆଜି ଯଦି ଆମେ ପ୍ରତ୍ୟେକ ସ୍କୁଲ ଦେଖିବା, ଆଜି ପ୍ରତ୍ୟେକ ସ୍କୁଲ ଶିକ୍ଷା ଭବନ ବିରିଆ, ଆଜି ବହୁତରେ ପାର୍କ ବିରା ଗୋଟେ ପିଲାମାନଙ୍କୁ, ଛାତ୍ରଛାତ୍ରୀ ଉତ୍ସାହିତ ହେଉଛନ୍ତି। ସେଥିପାଇଁ ପିଲାମାନେ ବହୁତ ଉତ୍ସାହିତ ସହିତ ଶିକ୍ଷା ଲାଭ କରୁଛନ୍ତି।
ମ୍ୟାଡ଼ାମ୍, ଆଜି ସେମାନଙ୍କର ଗୋଟେ ଦାବି ଥିଲା ଯେ ପୁରୁଷୋତ୍ତମପୁର ବ୍ଲକ ଭିତରେ ହେଉ କିମ୍ବା ତାରାତାରିଣୀ ମନ୍ଦିର ପାଖରେ ଗୋଟେ ଶିକ୍ଷକ ଭବନ କରିବା ପାଇଁ, କ'ଣ କହିବେ ତା ଉପରେ? ଆପଣ ତ ବିଧାୟିକା ଅଛନ୍ତି।
ମୋତେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଜଣାଇଛନ୍ତି, ମୁଁ ନିଶ୍ଚିତ ସେମାନଙ୍କ ଦାବି ମୁଁ ନିଶ୍ଚିତ ପୂରଣ କରିବି।
ତ ଦୀର୍ଘ 3 ବର୍ଷ ହେଲା ଏ ପ୍ରାଥମିକ ଶିକ୍ଷକ ସଂଘ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଥିଲେ।
କିନ୍ତୁ କରୋନା ଯୋଗୁଁ ଆମେ ତ ନିୟମ ଥିଲା ଏତେ ଜଣ ଏକାଠି ହେଇପାରିବା ନାହିଁ, ଏଇଟା ଗୋଟେ ସୁଯୋଗ ଥିଲା। ଏଥିମଧ୍ୟରେ ଆମର କିଶୋର ବେହେରା ସାର୍ ମାଲକାନଗିରିରୁ ଏଠି ନୂତନ ବିଇଓ ଭାବରେ ଅବସ୍ଥାପିତ ହେଲେ ଏବଂ ଆମର ଯେଉଁ ପଣ୍ଡା ସାର୍ ଥିଲେ, ତାଙ୍କର ବହୁତ ଦିନ ଆଗରୁ ବଦଳି ହେଇଥିଲା, ତଥାପି ସେ ଇନଚାର୍ଜ ବିଇଓ ଭାବରେ ଥିଲେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକରି ଗୋଟେ ସମ୍ବର୍ଦ୍ଧନା, ଯେଉଁ ରିଟାୟାର୍ଡ଼ ହେଇଛନ୍ତି ସେମାନଙ୍କୁ ମଧ୍ୟ ଶିକ୍ଷକ ଶିକ୍ଷକ ମାତ୍ର 3 ବର୍ଷ ହେଲା ସମ୍ବର୍ଦ୍ଧିତ ହେଇନଥିଲେ। ଏବଂ ମୁଁ ଯାହା କହିବି, ଏ ଜିଲ୍ଲା, ଏ ରାଜ୍ୟ, ଏ ବ୍ଲକର ଶିକ୍ଷକମାନେ ଅତି ଭଦ୍ର, ନମ୍ର ଏବଂ ସେମାନଙ୍କର ସହନଶୀଳତା ଅଛି ଏବଂ ଗୋଟେ ଭଲ ବ୍ଲକ। ପଣ୍ଡା ବାବୁଙ୍କ ସମୟଠୁ ତା ଆଗରୁ ମଧ୍ୟ ଏଇଠିର ଶିକ୍ଷକମାନେ ଶୃଙ୍ଖଳିତ, ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ। ଏଇ ବ୍ଲକରେ କୌଣସି ସୁବିଧା ଅସୁବିଧା ଥିଲା ଭଳି ଆମ ନଜରକୁ କେବେ ଆସିନି। ଏବଂ ମୋର ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ରହିବ ସମସ୍ତଙ୍କୁ ଯେ ସମସ୍ତେ ମିଳିମିଶି କାର୍ଯ୍ୟ କଲେ ଆମର ଯେଉଁ କୋମଳମତି ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ।
ସାର୍, ଆଉ ଗୋଟେ କଥା, ଯେହେତୁ କି ଆଜି ଯେଉଁ ରିଟାୟାର୍ଡ ବିଓଙ୍କୁ ଯେଉଁ ସେମାନଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଥିଲା, ସେ ଯେଉଁ ଅମୃତ ସନ୍ଧାନ ଗୋଟେ ତାଙ୍କର କାର୍ଯ୍ୟକ୍ରମ ଥିଲା, ତାକୁ ଆଗକୁ ସୁଦୂର ପ୍ରସାରୀ କରିବା ପାଇଁ ଆପଣ ଅତିରିକ୍ତ ହିସାବରେ
ନାଇଁ, ସିଏ ଶୁଣନ୍ତୁ, ସେ ଯେଉଁ ଅମୃତ ସନ୍ଧାନ ହେଇଥିଲା ସାର୍, ସେଇଟାକୁ କେନ୍ଦ୍ର ସ୍ତରରେ ସିଏ ପୁରସ୍କୃତ ହେଇଛନ୍ତି, ଆମର ଗର୍ବ ଗୌରବ। ଏବଂ ସିଏ ପଳାଇଲେ ବୋଲି ଭାବନ୍ତୁନି, ସିଏ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଆମର ଶିକ୍ଷକ ଶିକ୍ଷିକାମାନେ ତାକୁ ପୁଣି ଆଗକୁ ନେବେ। ସାର୍ ମଧ୍ୟ ବହୁତ ଦୂରରେ ରହୁନାହାନ୍ତି, ତାଙ୍କର ଯେତେବେଳେ ବି ଦରକାର ପଡ଼ିବ କେଉଁଠି ଆଉ କ'ଣ ନୂଆ ନୂଆ କରିହେବ, ତାଙ୍କର ସାହାଯ୍ୟ ସହଯୋଗ ବି ନେବୁ ଏବଂ ସେ ନିଶ୍ଚିତ ଭାବରେ ପିଲାଙ୍କର ଏବଂ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ସେ ଅମୃତ ସନ୍ଧାନ ହେଇଛି। ଏବଂ
ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର ବେହେରା, ମୁଁ ପୁରୁଷୋତ୍ତମପୁର ଏକ ପ୍ରାଥମିକ ଶିକ୍ଷକ ସଂଘର ଜଣେ ସଦସ୍ୟ। ମୁଁ ସଂଗଠକ ଭାବରେ କାମ କରୁଛି।
କ'ଣ କହିବେ, ଆଜି ଯେଉଁ ଏ ବାର୍ଷିକ ଉତ୍ସବ ହୋଇଥିଲା, ଦୀର୍ଘ 3 ବର୍ଷ ପରେ ହେଇଥିଲା, ଆଉ ଜଣେ ବିଓଙ୍କୁ ଏଇଠୁ ବିଦାୟ ଦିଆଯାଇଥିଲା ଆଉ ନୂତନ ବିଓଙ୍କୁ ସ୍ୱାଗତ କରାଯାଇଥିଲା, କ'ଣ କହିବେ?
କଥା କ'ଣ କି, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ସମ୍ମିଳନୀ ପ୍ରତିବର୍ଷ ହୁଏ। କରୋନା ମହାମାରୀରେ ସମସ୍ତେ କବଳିତ ହୋଇ 2 ବର୍ଷ ହେଲା ମାଆଙ୍କର ପାଖକୁ ଆସି ଆମେ ପୂଜାର୍ଚ୍ଚନା କରିପାରିନୁ। ମାଆଙ୍କର ସୁଦୟା ହେଲା, ଏ ବର୍ଷ ମାଆଙ୍କର ପୂଜାର୍ଚ୍ଚନା କଲୁ ଏବଂ ଆମର ବିଦାୟୀ ବିଇଓ ଶ୍ରୀ ହରେକୃଷ୍ଣ ପଣ୍ଡାଙ୍କୁ ଆଜି ବି ଆମେ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ନୂତନ ଭାବେ ବ୍ଲକରେ ଯୋଗ ଦେଇଥିବା ବିଇଓ ଶ୍ରୀ କିଶୋର ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କଲୁ।